ଆଉ ଏଇଟା ବହୁତ ବଡ଼ ଜିନିଷ କିଛି ନାହିଁ, ବହୁତ ଛୋଟିଆ ଜିନିଷଟା, ଏହାର ସମାଧାନ ବହୁତ ଜଲ୍ଦି ନିଶ୍ଚିତ ହେଇଯିବ।
ବର୍ତ୍ତମାନ ପ୍ରକୃତି ଏବଂ ବାବୁସାନଙ୍କୁ ନେଇକି ଯେଉଁଭଳି ଭାବରେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି, ସେହି ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ଜଣେ ସହଯୋଗୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମିଶି ବିଭିନ୍ନ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିପାରିବା ସିଧାସଳଖ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ କ'ଣ?
ନମସ୍କାର, ମୋ ନାମ ହେଉଛି ଅବଦୁଲ ହମିଦ। ଯେଉଁ ବର୍ତ୍ତମାନ ଆପଣ ଆସିଛନ୍ତି, ଯେଉଁ ପଚାରୁଛନ୍ତି ପ୍ରକୃତି ମିଶ୍ର ଆଉ ବାବୁସାନ ବିଷୟରେ, ମୁଁ ତାଙ୍କ ସହିତ ବହୁତ ଅଭିନୟ କରିଛି, 10ଟା ଫିଲ୍ମ ପାଖାପାଖି କରିଛି। ବଟ୍ ଇଏ ଯେଉଁ ଇସ୍ୟୁ ହେଇଛି, ବାବୁସାନ ଏବେ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ଲାଇଭ୍, ତାଙ୍କେ ଆସିଥିଲେ ଆଉ ତାଙ୍କେ ଟିକେ ରେଷ୍ଟରେ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ରେଷ୍ଟ ଅଛନ୍ତି। କାଲି ସୁଦ୍ଧା ଆପଣ ଗଣମାଧ୍ୟମ ସୁଦ୍ଧା ପାଖରେ ସମସ୍ତେ ଆସିକି ପହଞ୍ଚିବେ।
ସାର୍, କ'ଣ କହିବେ, କେମିତି କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଚାଲିଛି ତାରି ଉପରେ ଆପଣ କ'ଣ କହିପାରିବେ?
କିଛି ନାହିଁ, ଏଇଟା ବହୁତ ବଡ଼ ଇସ୍ୟୁ କିଛି ନାହିଁ। ଏଇଟା ମାନେ ଇସ୍ୟୁ ଗୋଟେ ହେଇଯାଇଛି, ଗୋଟେ ମାନେ ଭୁଲ ଭାଲ ଯାହାର ବି ହେଇଛି, ଆର ସମାଧାନ ନିଶ୍ଚିତ ବହୁତ ଜଲ୍ଦି ହେଇଯିବ। ଆଉ ବାବୁସାନ ତ ଆମର ଭାଇ, ଓଡ଼ିଶା 4 କୋଟି 50 ଲକ୍ଷର ମାନେ ଯେଉଁ ଅଛନ୍ତି ଓଡ଼ିଶାବାସୀ, ହଁ, ତାଙ୍କର ସମସ୍ତଙ୍କର ଫ୍ୟାନ୍, ତାଙ୍କେ ଫେରି ଆସିଛନ୍ତି ଆଉ ବହୁତ ଜଲ୍ଦି ତାଙ୍କେ ଉତ୍ତର ଦେବେ ଗଣମାଧ୍ୟମରେ।
ବର୍ତ୍ତମାନ ତ ଚାଲିଛି ଯେ ଗୋଟେ ପଟେ ରହିଲେ ବାବୁସାନ, ଅନ୍ୟ ପଟେ ପ୍ରକୃତି, ଅନ୍ୟ ପଟେ ତୃପ୍ତି, ଏ ତିନି ଜଣଙ୍କୁ ଦେଖିଲା ବେଳେ ମଧ୍ୟ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମାନେ ବର୍ତ୍ତମାନ ବାବୁସାନ ଯାହା ବି ଅଛନ୍ତି, ତାଙ୍କ ମନ କଥା ତାଙ୍କେ ହିଁ ଜାଣିଛନ୍ତି। ତାଙ୍କେ ଗଣମାଧ୍ୟମ ଆସିଲା ପରେ ତାଙ୍କେ ଯାହା କହିବେ ମିଡ଼ିଆକୁ, ସେଟା ହିଁ ଲୋକ ମାନେ ସେଟା ବିଲିଭ୍ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଆଉ ଏଇଟା ବହୁତ ବଡ଼ ଜିନିଷ କିଛି ନାହିଁ, ବହୁତ ଛୋଟିଆ ଜିନିଷଟା, ଏହାର ସମାଧାନ ବହୁତ ଜଲ୍ଦି ନିଶ୍ଚିତ ହେଇଯିବ।
ଆପଣ କାହାର ଭୁଲ ଥିଲା ବୋଲି ଲାଗୁଛି?
ଏମିତି ତ ମୁଁ କହିପାରିବିନି, ଆମେ କହିପାରିବାନି, କିଏ ହେଲେ କିଛି କହିପାରିବେନି କାହାର ଭୁଲ ଥିଲା। ବାବୁସାନ ଭାଇ ଆମର ଯେବେ ଆସିବେ ମିଡ଼ିଆରେ, ତାଙ୍କେ ଯାହା କହିବେ ସେଇଟା ହିଁ ସେବେ ଜଣାପଡ଼ିବ।
ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ବାବୁସାନ ବର୍ତ୍ତମାନ ମିଡ଼ିଆ ସାମ୍ନାକୁ ଆସିବେ ଆଉ ସବୁ ସତ କଥା କହିବେ ବୋଲି ମଧ୍ୟ, ଯାହାକି ତାଙ୍କ ସହିତ ମିଶି ପାଖାପାଖି 10ଟି ଯେଉଁ ଓଡ଼ିଆ ଫିଲ୍ମ ମଧ୍ୟ କରିଛନ୍ତି, ତାଙ୍କେ ସେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରହିଛି। ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।